ରାଉରକେଲାରେ ଦେଶର ମାତୃଭାଷା ହିନ୍ଦୀର ପ୍ରଚାର ପ୍ରସାର କ୍ଷେତ୍ରରେ ନିରନ୍ତର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ରାଉରକେଲାର ପ୍ରତିଷ୍ଠିତ ସାହିତ୍ୟିକ ଅନୁଷ୍ଠାନ ସଂକଳ୍ପ ପକ୍ଷରୁ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଏକ ଭବ୍ୟ, ଗରିମାମୟ ତଥା ସ୍ମରଣୀୟ କବି ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥିତ ଗ୍ରୀନ୍ ପାମ୍ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟ, ଦେଶପ୍ରେମ ଏବଂ ସମ୍ବେଦନାର ଏକ ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ବ୍ରିଜେଶ ରାୟଙ୍କର ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଉରକେଲା ବିଧାୟକ ଶ୍ରୀ ଶାରଦା ନାୟକ ଏବଂ ରାଉରକେଲା ଇସ୍ପାତ କାରଖାନାର ଡିଆଇସି ଶ୍ରୀ ଆଲୋକ ବର୍ମା ଉପସ୍ଥିତ ରହି ଏହି ଆୟୋଜନକୁ ପ୍ରଶଂସା କରିବା ସହ ହିନ୍ଦୀ ସାହିତ୍ୟର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ କବିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସୁପ୍ରସିଦ୍ଧ କବିମାନେ ନିଜର ଶକ୍ତିଶାଳୀ ରଚନା ମାଧ୍ୟମରେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସେମାନଙ୍କ ମଧ୍ୟରେ ଶଶିକାନ୍ତ ଯାଦବ, ଅମିତ ଶୁକ୍ଳା, ସୁଶ୍ରୀ ଶ୍ରଦ୍ଧା ସୂର୍ଯ୍ୟ, ମୁନ୍ନା ବ୍ୟାଟେରୀ, ପାର୍ଥ ନବୀନ ଏବଂ ଯୋଗିତା ଚୌହାନ ପ୍ରମୁଖ ସାମିଲ ଥିଲେ। କବିମାନଙ୍କର ଦେଶପ୍ରେମ ଭରା କବିତା, ଜୀବନର ଅନୁଭୂତି ଏବଂ ସମ୍ବେଦନଶୀଳ ଅଭିବ୍ୟକ୍ତି ସମ୍ପୂର୍ଣ୍ଣ ସଭାଗୃହକୁ କାବ୍ୟରସରେ ସରବୋର କରିଦେଇଥିଲା। ବିଶେଷ କରି ମଞ୍ଚ ପରିଚାଳନା କରୁଥିବା କବି ଶଶିକାନ୍ତ ଯାଦବ ନିଜର ପ୍ରଭାବଶାଳୀ ଶୈଳୀ ଏବଂ ଶାଣିତ ଉପସ୍ଥାପନା ଦ୍ୱାରା ସମଗ୍ର କାର୍ଯ୍ୟକ୍ରମକୁ ଏକ ସୂତ୍ରରେ ବାନ୍ଧି ରଖିଥିଲେ, ଯାହାକୁ ଶ୍ରୋତାମାନେ ବେଶ୍ ପ୍ରଶଂସା କରିଥିଲେ। ଏହି ସଫଳ ତଥା ସ୍ମରଣୀୟ ସାହିତ୍ୟିକ କାର୍ଯ୍ୟକ୍ରମ ପଛରେ ସଂକଳ୍ପ ଅନୁଷ୍ଠାନର ସଂରକ୍ଷକ ଶ୍ରୀ ଗୋପାଳ ଜି ବଗଡ଼ିଆ। ଏହି ସଫଳ ତଥା ସ୍ମରଣୀୟ ସାହିତ୍ୟିକ କାର୍ଯ୍ୟକ୍ରମ ପଛରେ ସଂକଳ୍ପ ଅନୁଷ୍ଠାନର ସଂରକ୍ଷକ ଶ୍ରୀ ଗୋପାଳ ଜି ବଗଡ଼ିଆ, ଅଧ୍ୟକ୍ଷ ଶ୍ରୀ କେ କେ ପ୍ରଜାପତି, ଉପାଧ୍ୟକ୍ଷ ଶ୍ରୀ ଶ୍ରବଣ ପାରିକ ଏବଂ ସମ୍ପାଦିକା ଶ୍ରୀମତୀ ଉଷା ଅଗ୍ରୱାଲଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏଥିସହ ଅନୁଷ୍ଠାନର ପ୍ରମୁଖ ସଦସ୍ୟ କିଷାନ ଅଗ୍ରୱାଲ, ଦୌଲତ ଅଗ୍ରୱାଲ ଏବଂ ପ୍ରବୀଣ ଗର୍ଗଙ୍କ ସହଯୋଗ ପାଇଁ ସେମାନଙ୍କୁ ବିଶେଷ କୃତଜ୍ଞତା ଜଣାଯାଇଛି। ମୋଟାମୋଟି ଭାବେ ଏହି କବି ସମ୍ମିଳନୀ କେବଳ ହିନ୍ଦୀ ସାହିତ୍ୟ ପ୍ରତି ସମର୍ପଣର ପ୍ରତୀକ ସାଜିନଥିଲା, ବରଂ ଗଣତନ୍ତ୍ର ଦିବସର ଭାବନାକୁ ଶବ୍ଦ ମାଧ୍ୟମରେ ଜୀବନ୍ତ କରିଦେଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।